Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2023 ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଆଜି ଆମେ ଏଇ ଭିଡ଼ିଓରେ 2022ର ପ୍ରଶ୍ନପତ୍ରକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା 2022ରେ କେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା। ତ ସେଇ ସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର 2022। ଦେଖନ୍ତୁ, ପ୍ରଥମେ ଅଛି ମାତୃଭାଷା ଓଡ଼ିଆ। ତ ଚାଲନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇଛି ସେ। କ୍ୱେଶ୍ଚନ୍ ନମ୍ବର 1, କୋରାପୁଟ ଜେଲରେ ଲକ୍ଷ୍ମଣ ନାୟକ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 9 ବର୍ଷ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନା କରିବା ରୂଢ଼ିର ଅର୍ଥ କ'ଣ? ନା କରିବା ରୂଢ଼ିର ଅର୍ଥ କ'ଣ ନା ଏଇଟା ହେଇଯିବ ସୁନାମ ଅର୍ଜନ କରିବା। ଓକେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3, ଭିନ୍ନ ଶବ୍ଦଟିକୁ ବାଛ। କ'ଣ କ'ଣ ଦେଇଛି ଦେଖିବା ଶବ୍ଦ ଗୁଡ଼ିକ। ବାଦ ବିବାଦ, ଭଲ ମନ୍ଦ, ରାଗ ରୁଷା, ମାନ ଅଭିମାନ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଭଲ ମନ୍ଦ। କାହିଁକି ନା ଏଇଟା ବିପରୀତ ଅର୍ଥକୁ ବୁଝାଉଛି। ଭଲର ବିପରୀତ ଅର୍ଥ ହେଉଛି ମନ୍ଦ। ଓକେ, ଭଲର ବିପରୀତ ଶବ୍ଦ ହେଇଯିବ ମନ୍ଦ। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବାକି ସବୁଗୁଡ଼ିକ ପ୍ରାୟତଃ ଦେଖନ୍ତୁ, ବାଦ ବିବାଦ, ଏଇଟା ସେଇ ବିବାଦ ସମ୍ବନ୍ଧୀୟ ବୁଝାଉଛି। ଓକେ, ରାଗ ରୁଷା, ଏଇଟା ବି ସେଇ ରାଗ ଯେଟା ରୁଷା ସେଇଟା ପାଖାପାଖି ସମାନ। ତାପରେ ମାନ ଅଭିମାନ, ଏଇଟା ମଧ୍ୟ ସେଇ ପାଖାପାଖି ସମାନ। କିନ୍ତୁ ଏଇ ଭଲ ମନ୍ଦରେ ଭଲର ଅପୋଜିଟ୍ ଶବ୍ଦ ହେଇଯାଉଛି ମନ୍ଦ, ମାନେ ବିପରୀତ ଶବ୍ଦ। କ୍ଲିଅର? ତେଣୁ ଏଇଟା ହେଇଯିବ ଅଲଗା, option B. Next question number 4କୁ ଯିବା। କେଉଁ ଶବ୍ଦର ବନାନ ଶୁଦ୍ଧ? ଅର୍ଥାତ୍ ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛିବା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଏକୀଭୂତର। ଆପଣମାନଙ୍କର ରାଇଟ୍ ସ୍ପେଲିଂଟା ହେଇଯିବ ଅପସନ୍ ବିରେ ଯେଉଁଟା ଦିଆହେଇଛି, କରେ ଦୀର୍ଘେଇ ଲାଗିବ ଆଉ ଭରେ ଦୀର୍ଘ ଲାଗିବ। ଓକେ, ଏଇଟା ତେଣୁ ସେକେଣ୍ଡଟା ହେଇଯିବ। ବୁଝି ହେଉଛି? ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଜାପାନରେ ଅଧିକାଂଶ ଭଲ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବୈଜ୍ଞାନିକ। ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କରିବା। କ୍ୱେଶ୍ଚନ୍ ନମ୍ବର 6, କେଉଁ ଶବ୍ଦଟି ଶିକ୍ଷକ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଶିକ୍ଷକ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦଟି କ'ଣ ହେବ ନା ଶିକ୍ଷୟିତ୍ରୀ। ୟରେ ହର୍ଷେଇ ଲାଗିବ, ତରେ ର, ତହିଁରେ ଦୀର୍ଘଇ। ଓକେ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 7, ପାଠ ପଢ଼ିବା ପିଲାମାନଙ୍କର ମୌଳିକ ଅଧିକାର, ଏକଥା ରଘୁନାଥ କାହାକୁ କହିଥିଲେ? ରଘୁନାଥ କାହାକୁ କହିଥିଲେ ନା ଜଗୁ ସାହୁ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8, ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ୍ ଦାନ, ଏହି ବାକ୍ୟରେ ତେଣୁ କି ପ୍ରକାର ପଦ? ଏଇ ଯେଉଁ ବାକ୍ୟଟା ଦେଇଛି ଆପଣମାନଙ୍କର, ଏଇଠି ତେଣୁଟା କେଉଁ ପ୍ରକାର ପଦ? ତେଣୁଟା କେଉଁ ପ୍ରକାର ପଦ? ବିଶେଷ୍ୟ ପଦ କି ନା ବିଶେଷ୍ୟ ନୁହେଁ। ବିଶେଷ୍ୟ ପଦ ତ ନାମକୁ ବୁଝେଇବ। ବୁଝି ହେଉଛି? ନାମ ଯେକୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ବୁଝି ହେଉଛି, ଆଦିର ନାମକୁ ବୁଝେଇବ। ତେଣୁ ଏଇଟା ବିଶେଷ୍ୟ ପଦ ତ ହେବନି। ତାପରେ ଆପଣମାନଙ୍କର ସର୍ବନାମ ପଦ ହେବ କି? ସର୍ବନାମ ପଦ ମଧ୍ୟ ହେବନି ଏଇଟା। ବୁଝି ହେଉଛି? ନାଉନ୍ ବଦଳରେ ଯିଏ ବସିବ, ମାନେ ବିଶେଷ୍ୟ ବଦଳରେ ଯିଏ ବସିବ, ସେଇଟା ହେଉଛି ଆପଣମାନଙ୍କର କ'ଣ? ପ୍ରନାଉନ୍ ବା ସର୍ବନାମ। ତେଣୁ ସେଇଟା ମଧ୍ୟ ହେବନି। କ୍ରିୟାପଦ, କ୍ରିୟା ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝେଇବ। ତେଣୁଟା କ'ଣ କୌଣସି କାର୍ଯ୍ୟର ନାମକୁ ବୁଝାଉଛି କି? ବୁଝାଉନି। ତେଣୁ କ୍ରିୟା ମଧ୍ୟ ହେବନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅବ୍ୟୟ। ଓକେ, ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 9, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ତାହେଲେ ଠିକ୍ ବନାନ ଥିବା ଶବ୍ଦଟା କ'ଣ ହେଇଯିବ? ଅପସନ୍ ବି, ଭ୍ରାତୃତ୍ୱ। ଓକେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 10, ଯେଥାଏ ପର ଉପକାରେ ପ୍ରବନ୍ଧ ଅନୁସାରେ ମେକରଣଙ୍କ କୁକୁରର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 10ର ଅପସନ୍ ଏ, ମୋତି। ଓକେ, ମୋତି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 11, ଆମେ ଭାରତର ଶିଶୁ କବିତାରେ ଶିଶୁମାନଙ୍କର ଧର୍ମ କ'ଣ ହେବ ବୋଲି କୁହାଯାଇଛି? ଆମେ ଭାରତର ଶିଶୁ ଏଇ କବିତାରେ ଶିଶୁମାନଙ୍କର ଧର୍ମ କ'ଣ ହେବ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ହେବ। ଓକେ, ଏଇଟା ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 12, ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏହି ବାକ୍ୟରେ କିଏ ସର୍ବନାମ ପଦ? ଏହି ବାକ୍ୟରେ ସର୍ବନାମ ପଦ କିଏ? ତ ସେମାନେ ହେଇଯିବ ସର୍ବନାମ ପଦ। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଓକେ, ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେମାନେ। ଓକେ, ଏଇଗୁଡ଼ିକ କ'ଣ ସବୁ ସର୍ବନାମ ପଦ, ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ପଦ। ଓକେ, ତେଣୁ ଅପସନ୍ ବି ସେମାନେ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ଉତ୍କଳପୁତ୍ର ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କଟକ। ନେକ୍ସଟ କ୍ୱେଶ୍ଚନକୁ ଯିବା, 14କୁ ଯିବା। କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ଏଠାରେ କାହାର ଜୀବନ ଯିବା କଥା କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାତା ଯଶୋଦା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 15, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏକଥା କିଏ କହିଥିଲେ? ଏକଥା ଆପଣମାନଙ୍କର କିଏ କହିଥିଲେ? Option C, Lakshman Nayak. Okay, Lakshman Nayak ଏଇ କଥା କହିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, 16, ପୋଡ଼ି ହେଉଥିବା ବର୍ଜ୍ୟବସ୍ତୁକୁ କ'ଣ କୁହାଯାଏ? ତ ପୋଡ଼ି ହେଉଥିବା ବର୍ଜ୍ୟବସ୍ତୁକୁ କ'ଣ କୁହାଯିବ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଦାହ୍ୟ। ଓକେ, ଅପସନ୍ ବି। ନେକ୍ସଟ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଏଇ କବିତାଂଶରେ ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? କାହିଁକି ନା ଆମେ ଜାତିର ବୀର ହୋଇଥିବାରୁ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ 18, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାଙ୍କୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭ୍ରାତୃପ୍ରତିମ। ଓକେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର 19, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଓକେ, ଅପସନ୍ ବି ହେଇଯିବ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ପାଳନ କରାଯାଏ ନୂଆଖାଇ ପର୍ବ। ନେକ୍ସଟ 20, କେଉଁ ଶବ୍ଦଟି ଅନ୍ୟତ୍ର ଶବ୍ଦ ପରି ନୁହେଁ? ତ ଦେଖନ୍ତୁ କ'ଣ କ'ଣ ଶବ୍ଦ ଦେଇଛି: ଅତ୍ର, ତତ୍ର, ସର୍ବତ୍ର, ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ପତ୍ର। ଏଇଗୁଡ଼ିକ ସବୁ ଅତ୍ର, ତତ୍ର, ସର୍ବତ୍ର, ଏଇଗୁଡ଼ିକ ସବୁ କ'ଣ ସ୍ଥାନକୁ ବୁଝାଉଛି, କିନ୍ତୁ ପତ୍ରଟା କ'ଣ? ପତ୍ର, ଗଛ ପତ୍ର, ଏଇ ପତ୍ରକୁ ବୁଝାଉଛି। ବୁଝି ହେଉଛି? ତେଣୁ ଏଇଟା ଅଲଗା ହେଇଯିବ, ପତ୍ର ହେବ ସଠିକ୍ ଆନ୍ସର୍। କ୍ଲିଅର? ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ମ୍ୟାଥମେଟିକ୍ସକୁ ଡିସ୍କସନ୍ କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତ thank you friends, have a nice day.